ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 13 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ନଜର ପକାଇବା 30ଟି ବଡ଼ ଖବର କ'ଣ ରହିଛି। ନମ୍ବର 1 ରହିଛି, ରାଜ୍ୟରେ ଆଜି 9ଟି ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ପ୍ରବଳ ଘଡ଼ଘଡ଼ି ବଜ୍ରପାତ ପାଇଁ ଏହି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2 ରହିଛି, ଖୁବ୍ ଶୀଘ୍ର ଓଡ଼ିଶାରେ ବିଧାନ ପରିଷଦ। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାକୁ ଖୁବ୍ ଶୀଘ୍ର ମିଳିବ ଆଇନଗତ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦ ଏନେଇ ବିଲ୍ ଆଗତ କରିବେ ବୋଲି ବିଶ୍ୱ ସୂତ୍ରରୁ ଜଣାପଡ଼ିଛି। ଉଭୟ ଲୋକସଭା, ରାଜ୍ୟସଭା ରାଷ୍ଟ୍ରପତି ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ମୋଟ 49 ଜଣ ପରୋକ୍ଷ ଏବଂ ମନୋନୀତ ସଦସ୍ୟ ରହିବେ ବିଧାନସଭା ପରିଷଦରେ। ସେପଟେ ଏନ୍ସିଆର୍ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ, ହାରିଲା ମାଲେସିଆ। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଜିତିଛି ଭାରତୀୟ ହକି ଟିମ୍। ଗତକାଲି ସଂଘର୍ଷପୂର୍ଣ୍ଣ ଫାଇନାଲ ଦଳ ମାଲେସିଆକୁ 4-3 ଗୋଲରେ ହରାଇ ଟ୍ରଫି କବ୍ଜା କରିଛି। ଏଥିସହିତ ଦଳ ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନର ଆଖ୍ୟା ପାଇଛି। ପାକିସ୍ତାନ ଓ ଭାରତ ଉଭୟ ତିନିଥର ଲେଖାଏଁ ଚାମ୍ପିୟନ ହୋଇଥିଲେ, କିନ୍ତୁ ଭାରତ କପ୍ କବ୍ଜା କରି ପାକିସ୍ତାନକୁ ପଛରେ ପକାଇ ଦେଇଛି। ସେପଟେ ଆଜି କମିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆଜି କେଉଁଠି ରହିଛି ଦର କେମିତି। ପେଟ୍ରୋଲ ଡିଜେଲ ଦର କମ୍ ରହିଛି। ଜୟପୁରରେ 47 ପଇସା କମ୍ ରହିଥିବା ବେଳେ ଗୁରୁଗ୍ରାମରେ 13 ପଇସା ହ୍ରାସ ପାଇଛି। ଓଡ଼ିଶାର ପ୍ରାୟ ସ୍ଥାନରେ 103 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ହୋଇଥିବା ବେଳେ ଡିଜେଲ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ 94 ଟଙ୍କା 27 ପଇସା ରହିଛି। ପାଟନାରେ ପେଟ୍ରୋଲ 107 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ 94 ଟଙ୍କା 26 ପଇସା ରହିଛି। ଆଉ ଜଣେ ଓଡ଼ିଆ ଯବାନ ଶହୀଦ। ଆସାମ ରାଇଫଲରେ ଥିଲେ କାର୍ଯ୍ୟରତ। ଆନ୍ଦପୁର ଶହୀଦ ଯବାନ ସୁଶାନ୍ତଙ୍କ ଚିତା ନ ଲିଭୁଣୁ ଆଉ ଜଣେ ଓଡ଼ିଆ ପୁଅ ଶହୀଦ ହେବା ଦୁଃଖ ଖବର ଆସି ପହଞ୍ଚିଛି। ଆସାମ ରାଇଫଲରେ କାର୍ଯ୍ୟରତ ବୀର ଯବାନ ନୀଳାଚଳ ପଟେଲ ଶହୀଦ। ତାଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲମ୍ବା ଗ୍ରାମ ପଞ୍ଚାୟତ ସ୍ଥିତ ବାଘପାଲି ଗ୍ରାମର ବୀର ଯବାନ ନୀଳକଣ୍ଠ ପଟେଲ ମଣିପୁରରେ ଆସାମ ରାଇଫଲରେ 2000 ମସିହାରୁ କାର୍ଯ୍ୟରତ ଥିଲେ। ସେପଟେ ସେବା ପାଇଁ ସମ୍ମାନ। ଆଜି ବାହାନଗା ରେଳ ଦୁର୍ଘଟଣାର ଯୋଦ୍ଧାମାନଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୂରିଛି 2 ମାସ। ଦିନ ଗଡ଼ି ଚାଲିଛି, କିନ୍ତୁ ରହିଯାଇଛି ଚିହ୍ନ। ସେଦିନ କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠିଛି। ଏତେ ବଡ଼ ଦୁର୍ଘଟଣା ସମୟରେ ବାଲେଶ୍ୱରବାସୀ ନିଜ ମାନବିକତା ପରିଚୟ ଦେଇଥିଲେ। ସ୍ଥାନୀୟ ଲୋକ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ପରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଲୋକସେବା ଭବନ ଆଗରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ସମ୍ମାନିତ କରିବେ ଆଜି। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ସେପଟେ ୟୁକ୍ରେନ୍ କ୍ଷେପଣାସ୍ତ୍ର ମାଡ଼ରୁ ଅଳ୍ପକେ ବର୍ତ୍ତିଲା କ୍ରିମିଆ ବ୍ରିଜ୍। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ମାନର ପ୍ରତୀକ କୁହାଯାଉଥିବା କ୍ରିମିଆ ବ୍ରିଜ୍କୁ ଶନିବାର ୟୁକ୍ରେନ୍ର ସମୁଦ୍ରରେ ମିଶାଇ ଦେଇଥାନ୍ତେ। ଶନିବାର ୟୁକ୍ରେନ୍ ସମୁଦ୍ରରେ ମିଶାଇ ଦେଇଥାନ୍ତା। ବ୍ରିଜ୍କୁ ଲକ୍ଷ୍ୟ କରି ୟୁକ୍ରେନ୍ ତିନୋଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ପ୍ରଥମେ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିବାର ଅଧଘଣ୍ଟା ପରେ ତୃତୀୟ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ତେବେ ମାତ୍ର କିଛି ଶହ ମିଟର ପୂର୍ବରୁ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ କ୍ଷେପଣାସ୍ତ୍ରଗୁଡ଼ିକୁ ଅଟକାଇ ଦେଇଛି। ଡିଜିପିଙ୍କ ବଡ଼ ନିଷ୍ପତ୍ତି, ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ଆଜିକାଲି ରାସ୍ତାରେ ଯାନବାହନ ଚଳପ୍ରଚଳ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ଯାନବାହନ ସଂଖ୍ୟା ବଢ଼ିବା ଫଳରେ ଅଧିକ ସମୟ ରାସ୍ତାରେ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳିଛି। ତେଣୁ କେନ୍ଦ୍ରର ବିଭିନ୍ନ ରାଜ୍ୟର ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ସଚେତନା ଜାରି କରାଯାଇଥାଏ। ଟ୍ରାଫିକ୍ ସମସ୍ୟାକୁ ସୁଧାରିବାକୁ, ଦୁର୍ଘଟଣା ହ୍ରାସ କରିବା, ଜନସାଧାରଣଙ୍କ ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଟ୍ରାଫିକ୍ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଟ୍ରାଫିକ୍ ପୋଲିସକୁ ନେଇ ଆସିଛି ବଡ଼ ଖବର। ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ AC helmet. Gujarat Ahmedabad traffic police ପାଇଁ ଆସିଛି ଏହି ନିୟମ। ଏହି ହେଲମେଟ୍ ଟ୍ରାଫିକ୍ କର୍ମଚାରୀ ବହୁତ ଫାଇଦା ଦେବ। ସେପଟେ 10 ଓଏସ୍ ଅଫିସରଙ୍କ ବଦଳି, ପାଞ୍ଚଟି ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ।
ରାଜ୍ୟ ସରକାର ଓଏସ୍ ଅଫିସରଙ୍କ ସ୍ଥଳରେ ଅଦଳ ବଦଳି କରିଛନ୍ତି। 5ଟି ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ସମେତ ମୋଟ 10 ଜଣ ବରିଷ୍ଠ ଓଏସ୍ଙ୍କ ଅଫିସରଙ୍କ ବଦଳି କରିଛନ୍ତି। ବରଗଡ଼, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଯୁକ୍ତି ମିଳିଛି। ସରଣ୍ଡା ମୁହାଁ ନକ୍ସଲ। ଟଣ୍ଡୋ ପାହାଡ଼ରେ ସିଆର୍ପିଏଫ୍ର 3 ଟିମ୍, ଓଡ଼ିଶା ସୀମା ସିଲ୍। ଶୁକ୍ରବାର ନକ୍ସଲ ଗୁଳିକାଣ୍ଡ ଘଟଣା ପରେ ସିଆର୍ପିଏଫ୍, ସ୍ଥାନୀୟ ପୋଲିସ ପକ୍ଷରୁ ଓଡ଼ିଶା ଝାଡ଼ଖଣ୍ଡ ସୀମା କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ 3ରୁ ଅଧିକ ଟିମ୍ ଗୁଳିବିନିମୟ ହୋଇଥିବା ଟଣ୍ଟ ପାହାଡ଼କୁ ନାକାବନ୍ଦୀ କରି ରଖିଛନ୍ତି। ଦୁର୍ଘଟଣାରେ ନକ୍ସଲ ନେତା ମର୍ସି ବର୍ଷା ଓ ତାଙ୍କର ଗ୍ୟାଙ୍ଗକୁ ଧରିବାକୁ ସିଆର୍ପିଏଫ୍ ଟିମ୍ ଅପରେସନକୁ ଜୋରଦାର କରିଛନ୍ତି। ଅଗଷ୍ଟ 14ରେ ଚୀନ ସହ ପୁଣି ଶୀର୍ଷ କମାଣ୍ଡର ସ୍ତରୀୟ ଆଲୋଚନା କରିବ ଭାରତ। ଚୀନକୁ ରୋକଠୋକ ଶୁଣାଇବ ଭାରତ। ଅଗଷ୍ଟ 14ରେ ହେବାକୁ ଥିବା ସୈନ୍ୟସ୍ତରୀୟ ଆଲୋଚନାରେ ଲଦାଖ ସଂଘର୍ଷ ସ୍ଥଳକୁ ପଛକୁ ହଟିବାକୁ ଚୀନକୁ କହିବ ଭାରତ। ପ୍ରାୟ 4 ମାସ ପରେ ପୁଣି ଥରେ ଭାରତ ଏବଂ ଚୀନ ମଧ୍ୟରେ କୋର କମାଣ୍ଡର ସ୍ତରୀୟ ଆଲୋଚନା ହେବାକୁ ଯାଉଛି। ଏହି ଆଲୋଚନା 19ତମ ସଂସ୍କରଣ ଓ ଲଦାଖ ଘାଟିରେ ଘଟିବା ସଂଘର୍ଷ ସ୍ଥଳକୁ ପିଏଲ୍ଏ ଯବାନଙ୍କୁ ଆହୁରି ପଛକୁ ହଟିବା ଉପରେ ଭାରତ ଜୋରଦାର ଦେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଓଡ଼ିଶା ଆସିବେ ନିର୍ମଳା ସୀତାରମଣ। ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ। ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଦେଶ ଅର୍ଥନୀତି ସମ୍ପର୍କରେ ସୂଚନା ଦେବେ। ଏହା ସହ ସାମ୍ବାଦିକ ସମ୍ମିଳନୀରେ ଯୋଗ ମଧ୍ୟ ଦେବେ। ଆମେରିକାର ହାୱାଇ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ମୃତକଙ୍କ ସଂଖ୍ୟା 67କୁ ବୃଦ୍ଧି। ଆମେରିକାର ହାୱାଇ ଦ୍ୱୀପରେ ଭୀଷଣ ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜଙ୍ଗଲରେ ନିଆଁ ପୋଡ଼ି ହୋଇଥିବା ବେଳେ 67 ଜଣଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକାଂଶ ମୃତ୍ୟୁ ହାୱାଇର ମୌଣ୍ଡି କୌଣ୍ଡି ଅଞ୍ଚଳରେ ଘଟିଛି। ଉଲ୍ଲେଖନୀୟଯୋଗ୍ୟ ଯେ ଅନେକ ଅଞ୍ଚଳରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିନାହିଁ। ହାୱାଇ ଗଭର୍ଣ୍ଣର ଜୋଶ ଗ୍ରୀନ୍ କହିଛନ୍ତି ଯେ କେବଳ ମାଉଇରେ ମୃତକଙ୍କ ସଂଖ୍ୟା 59ରେ ପହଞ୍ଚିଛି। ସେପଟେ ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ଭୁବନେଶ୍ୱରରେ ଚେକିଂ ଜୋରଦାର। 77ତମ ସ୍ୱାଧୀନତା ଦିବସ ପାଇଁ କଡ଼ାକଡ଼ି କରାଯାଇଛି ସ୍ୱାଧୀନ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ପ୍ରତ୍ୟେକ ଛକରେ ଜୋରଦାର ଚେକିଂ। ରାତିରେ ଜୋରଦାର ଚେକିଂ ଚାଲୁଥିବା ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏପରି ରାତିରେ ବ୍ଲକିଂ ଚେକିଂ ଚାଲିବ। ସେପଟେ ସ୍ତ୍ରୀକୁ ନ ପାଇବାରୁ ରାଗରେ ଶ୍ୱଶୁରକୁ ଗୁଳି କଲା ଜୋଇଁ। ମୌଲପାଲି ଥାନା ବନ୍ଦକାନି ଗ୍ରାମରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଶ୍ୱଶୁର। ନିଜ ସ୍ତ୍ରୀକୁ ଶ୍ୱଶୁର ଘରୁ ଦେଇଯିବା ରାଗରେ ଗୁଳି କଲା ଜ୍ୱାଇଁ ବେଦବ୍ୟାସ ଶବର। ଅଭିଯୁକ୍ତ ଜ୍ୱାଇଁ ବେଦବ୍ୟାସ ଶବର ବାଉରିଗୋଡ଼ି ଗ୍ରାମର। ମହୁଲିପାଲି ଥାନା ବନ୍ଦକାନି ଗ୍ରାମରେ ଶ୍ୱଶୁରଙ୍କ ଉପରେ ଜୋଇଁ ଗୁଳିମାଡ଼ କରି ଆଉ ଗୁଡ଼ା ଗ୍ରାମର ଦେବବ୍ୟାସ ଶବର ଗିରଫ କରାଯାଇଛି। ମହୁଲିପାଲି ପୋଲିସ କେସ୍ ନମ୍ବର 92ରେ ମାମଲା ରୁଜୁ କରିଛି। ଏପଟେ ଜାତୀୟ ସ୍ୱାଧୀନତା ଦିବସ ସମାରୋହକୁ ଓଡ଼ିଶାର ଚାଷୀ ସନ୍ତୋଷିନୀ ଓ ଯୁବରାଜ ଦିନ ମଜୁରିଆ ଅକ୍ଷୟଙ୍କୁ ନିମନ୍ତ୍ରଣ କଲେ କେନ୍ଦ୍ର ସରକାର। ଚଳିତ ଜାତୀୟ ସ୍ୱାଧୀନତା ଦିବସ ସମାରୋହକୁ ଓଡ଼ିଶାର ଦୁଇ ଚାଷୀ ସନ୍ତୋଷିନୀ ମିଶ୍ର, ଯୁବରାଜ ଛତ୍ରିଆ ଓ ମନରେଗା ଶ୍ରମିକ ଅକ୍ଷୟ ଜୟପୁଲିଆଙ୍କୁ କେନ୍ଦ୍ର ସରକାର ନିମନ୍ତ୍ରଣ କରିଛନ୍ତି। ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଓ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ବୋଧନ ସମାରୋହ ଓଡ଼ିଶାରେ ଏହି ତିନି ଜଣଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଅତିଥି ଭାବେ ଦେଖିବାକୁ ମିଳିବ। ସେପଟେ ସାରା ଦେଶରେ ବନ କର୍ମଚାରୀଙ୍କ ମୃତ୍ୟୁକାଳୀନ କ୍ଷତିପୂରଣ ଲାଗି ଅଣ ୟୁନିଫର୍ମ ପଲିସି। ହାତୀ ମଣିଷ ଲଢ଼େଇ ଉଭୟ କେନ୍ଦ୍ର ଓ ରାଜ୍ୟ ପାଇଁ ଉଦ୍ବେଗର ବିଷୟ। ହାତୀକୁ ବଞ୍ଚାଇବାକୁ ସ୍ୱତନ୍ତ୍ର କରିଡର ନିର୍ମାଣ ଉପରେ ଗୁରୁତ୍ୱ ଦେଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେପଟେ କେନ୍ଦ୍ର ସରକାରଙ୍କୁ ରାଜ୍ୟର ପ୍ରସ୍ତାବ, ସାରା ଦେଶରେ ବନ ଓ କର୍ମଚାରୀଙ୍କ ମୃତ୍ୟୁକାଳୀନ କ୍ଷତିପୂରଣ ଲାଗି ଅଣ ୟୁନିଫର୍ମ ପଲିସି। ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଇ କହିଛନ୍ତି। ହାତୀ ମଣିଷ ଲଢ଼େଇ ରାଜ୍ୟ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଥିପାଇଁ ରାଜ୍ୟରେ ସରକାର ଗଜ ସାଥୀ, ଜନ ସୁରକ୍ଷା, ଗଜ ରକ୍ଷା ଓ ସୋଲାର ଫେନ୍ସି ଭଳି ପଦକ୍ଷେପ ନେଉଛନ୍ତି। ଦିଲ୍ଲୀ ସେବା ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଦିଲ୍ଲୀ ସେବା ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ଅନେକ ଆଇନରେ ପରିଣତ ହେଲା ଦିଲ୍ଲୀ ବିଲ୍। ଏନେଇ ଅଧିକ ସୂଚନା ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ଦିଲ୍ଲୀ ସରକାର ଅଧିନିୟମ 2023କୁ ଲାଗୁ କରିବା ପାଇଁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଦିଲ୍ଲୀ ସେବା ଅଧିନିୟମ ବ୍ୟତୀତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ digital personal data protection bill, ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ ବିଲ୍କୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ପକ୍ଷୀଙ୍କ ସୁରକ୍ଷାରେ ଗ୍ରାମବାସୀ।
ଗେଣ୍ଡାଳିଆ ଶିକାର କଲେ 5000 ଜରିମାନା। ମୌସୁମୀ ଆଗମନ ପ୍ରତିବର୍ଷ ଗାଁକୁ ଆସନ୍ତି ଗେଣ୍ଡାଳିଆ। ସେମାନେ ଆସିଲେ ଭଲ ଫସଲ ହେବ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ତେଣୁ ଗ୍ରାମବାସୀ ଗେଣ୍ଡାଳିଆକୁ ସୁରକ୍ଷା ନେଇ ତତ୍ପର ଥାଆନ୍ତି। ଏଥିପାଇଁ ଗାଁରେ କଠୋର ନିୟମ କରାଯାଇଛି। ଯଦି କେହି ଗେଣ୍ଡାଳିଆ ଶିକାର କରନ୍ତି, ତାହେଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। 100 କି 200 ନୁହେଁ, 5000 ଟଙ୍କା ଜରିମାନା ଦେବାକୁ ନିୟମରେ ତାଗିଦ କରି କୁହାଯାଇଛି। ଟମାଟୋ ପରେ କେନ୍ଦ୍ରକୁ ପିଆଜର ଚିନ୍ତା। ଦରଦାମ ବୃଦ୍ଧି, ଖାଉଟିମାନେ ହଇରାଣ ହେଉଛନ୍ତି। ବଜାରରେ ଡାଲି, ଚାଉଳ ଏବଂ ଅଟାର ଦର ଉପରମୁହାଁ। ଅପରପକ୍ଷେ ଟମାଟୋର ଉଚ୍ଚ ଦରକୁ ନେଇ ଏବେ ସାରା ଦେଶରେ ହୋହାଲ୍ଲା। ତେବେ ଟମାଟୋ ପରେ ଏବେ କେନ୍ଦ୍ର ସରକାର ପିଆଜ ଚିନ୍ତା ଘାରିବାରେ ଲାଗିଲାଣି। ବର୍ତ୍ତମାନ ପିଆଜର ଦର 30ରୁ 40 ଟଙ୍କା ବିକ୍ରି ହେଉଥିବା ବେଳେ ଆଗକୁ 100 ଧରିବ ବୋଲି ଜଣାପଡ଼ୁଛି। ଗାଁ ଗାଁ ବୁଲିବା ସହିତ ଲୋକଙ୍କୁ ସଚେତନ କରିବ କନ୍ୟା ଏକ୍ସପ୍ରେସ୍। ଆଦିବାସୀ ଅଧ୍ୟୁଷିତ ରାଜ୍ୟ ରାୟଗଡ଼ା ଜିଲ୍ଲାର ଇମ୍ଫା ଥେରୁବାଲି ପ୍ଲାଣ୍ଟ ପକ୍ଷରୁ ବନ୍ୟା ଏକ୍ସପ୍ରେସ୍ ଲଞ୍ଚ କରାଯାଇଛି। ଏହି ଗାଡ଼ିକୁ ଉପଜିଲ୍ଲାପାଳ ଭୀମସେନ ଶବର ସବୁଜ ପତାକା ଦେଇ ଉଦ୍ଘାଟନ କରିଥିଲେ। କନ୍ୟା ଏକ୍ସପ୍ରେସ୍ ଜିଲ୍ଲାର ବିଭିନ୍ନ ବ୍ଲକ ଗାଁ ବୁଲିବା ସହିତ ଲୋକଙ୍କୁ ସଚେତନ କରିବ। ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଲଞ୍ଚ ହୋଇଥିବା ଏହି କନ୍ୟା ଏକ୍ସପ୍ରେସ୍ ଗାଡ଼ିଟି ସାଧାରଣ ଝିଅମାନଙ୍କ କ୍ଷେତ୍ରରେ ବେଶ ଉପଯୋଗୀ ହେବ। ସେପଟେ କମିଲା ସୁନା ଦର। ସୁନା କିଣିବାକୁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଆଜି ଖୁସି ଖବର। ଜାତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,510 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,550 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କା ରହିଛି। ଏହା ବ୍ୟତୀତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 54,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 59,880 ଟଙ୍କା ରେକର୍ଡ ହୋଇଛି। ସେପରି ରୂପା 1 କିଲୋଗ୍ରାମ ପ୍ରତି 73,000 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।